OPSC ତରଫରୁ ପୁଣି ଥରେ ଗୋଟେ ନୂଆ ନିଯୁକ୍ତି ଆସିଛି। Odisha Public Service Commission, Government of Odisha, ଗୋଟେ ବହୁତ ଭଲ ନିଯୁକ୍ତି ସୁଯୋଗ ଆସିଛି। କାଲିର ଡେଟ୍ରେ ଗୋଟେ ନୋଟିଫିକେସନ୍ ଜାରି ହୋଇଛି 13 ଅକ୍ଟୋବରରେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ରହିଛି ସିଲେକ୍ସନ୍ ପ୍ରୋସିଜିଓର। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଅନ୍ ଏକାଡେମୀ ତରଫରୁ ASO ପାଇଁ ଆପଣଙ୍କ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେବା ପାଇଁ ଯାଉଛି 15 ଅକ୍ଟୋବରରୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଜଏନ୍ କରନ୍ତୁ। ASO ପାଇଁ ବହୁତ ଭଲ ପ୍ରିପେୟାର କରିପାରିବେ। କୁମାର 45 ଯଦି ଆମ ରେଫରାଲ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ASOର ବ୍ୟାଚ୍ 7 ଷ୍ଟାର୍ଟ ହେଉଛି 29 ଅକ୍ଟୋବରରୁ, ବ୍ୟାଚ୍ 6 ଷ୍ଟାର୍ଟ ହେଉଛି 15 ଅକ୍ଟୋବରରୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଜଏନ୍ କରନ୍ତୁ। ଓଡ଼ିଶାର ଟପ୍ ଏଜୁକେଟର ମାନେ ଆପଣଙ୍କୁ ପାଠ ପଢ଼ାଇବେ, ଆପଣଙ୍କୁ ଗାଇଡ଼ କରିବେ। ତ ନିହାତି ଭାବରେ ଜଏନ୍ କରନ୍ତୁ। କୁମାର 45 ଯଦି ରେଫରାଲ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିବ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। OPSC ତରଫରୁ ଗୋଟେ ନିଯୁକ୍ତି ସୁଯୋଗ ଆସିଛି। 42ଟି ପୋଷ୍ଟ ରହୁଛି। କ'ଣ କ'ଣ ପୋଷ୍ଟ ରହୁଛି? ଜିଓଲୋଜିଷ୍ଟ ପାଇଁ ଆପଣଙ୍କର 32ଟି ରହିଛି, ପେଟ୍ରୋଲୋଜିଷ୍ଟ ପାଇଁ ଆପଣଙ୍କର ତିନୋଟି ରହିଛି, ଜିଓ ଫିଜିକ୍ସ ପାଇଁ ଆପଣଙ୍କର ଦୁଇଟି ରହିଛି, ମାଇନିଂ ଅଫିସର ପାଇଁ ପାଞ୍ଚଟି ରହିଛି। ସର୍ବମୋଟ 42ଟି ଭ୍ୟାକାନ୍ସି ରହୁଛି। ସବୁ ଜିଲ୍ଲାର ପ୍ରାର୍ଥୀ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଆକୁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ଅନଲାଇନ୍ରେ ଆପଣମାନେ ଆକୁ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି ଜେନେରାଲ କ୍ୟାଟେଗୋରୀ ପାଇଁ। ଏଜ୍ କ୍ରାଇଟେରିଆ ମିନିମମ୍ 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 1 ଅଗଷ୍ଟ 2020 ସୁଦ୍ଧା ଆପଣଙ୍କୁ 21ରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. SC, ST, PWD ସମସ୍ତଙ୍କ ପାଇଁ ଏଠି ଭ୍ୟାକେନ୍ସି ରହିଛି। PWD ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି ଆଉ SC, ST, women ମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଏଠି ଭ୍ୟାକେନ୍ସି ରହିଛି। ସାଲାରୀ 56,100 ଟଙ୍କା ପର୍ ମନ୍ଥ ଆପଣଙ୍କ ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସିଜିଓର, ଫାର୍ଷ୍ଟ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, ଗୋଟେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ରହୁଛି। ରିଟିନ୍ ଏକ୍ଜାମ୍, ଦେନ୍ ଆପଣଙ୍କର ଭାଇବା ଭଏସ୍, ତ ଆକୁ ନେଇକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଡିଗ୍ରୀ, ପୋଷ୍ଟ ଗ୍ରାଜୁଏଟ୍, MSc କରିଥିବା ଦରକାର ରିଲେଭାଣ୍ଟ ଡିସିପ୍ଲିନରେ। ଯାହା ବି ଏଠି ସବୁ ରହିଛି ଭ୍ୟାକେନ୍ସି, ପେଟ୍ରୋଲୋଜି ହେଲା, ତାପରେ ଆପଣଙ୍କ ଜିଓଲୋଜି ହେଲା, ତ ଯାହା ବି ରହିଛି ଏଠି ପୋଷ୍ଟ, ସେଇ ଅନୁସାରେ ଆପଣମାନେ ଡିଗ୍ରୀ କରିଥିବା ଦରକାର, ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, MSc କରିଥିବା ଦରକାର, ତାହେଲେ ଯାଇ ଆପଣମାନଙ୍କୁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର 21/10/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 20/11/2020। ତ ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ଆପଣମାନେ ଡାଉନଲୋଡ଼ କରି ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ www.opsc.gov.in। ତ ନିହାତି ଭାବରେ ଏଇଟା ଭଲ ସୁଯୋଗ। ସମସ୍ତଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ସମସ୍ତେ ତାକୁ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ରହୁଛୁ, ନମସ୍କାର।